ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରୁଥିବା ଲୋକଙ୍କୁ ସରକାର ଦେଇଛନ୍ତି ବଡ଼ ଉପହାର। ସୁକନ୍ୟା ଭଳି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧହାର ବୃଦ୍ଧି କରିଛନ୍ତି ମୋଦି ସରକାର। ପ୍ରାୟ ଦେଢ଼ ବର୍ଷ ପରେ ଏହି ସବୁ ଯୋଜନାର ସୁଧହାରରେ ପରିବର୍ତ୍ତନ କରାଯାଇଛି। ଏଥର ସୁଧ 20 ବେସିସ୍ ପଏଣ୍ଟ ଅର୍ଥାତ୍ 0.20% ବୃଦ୍ଧି କରାଯାଇଥିବାର ଖବର ମିଳିଛି। ସେପଟେ ସରକାର କହିଛନ୍ତି ଯେ ସୁକନ୍ୟା ଯୋଜନାର 3 ବର୍ଷର ଟର୍ମ ଡିପୋଜିଟ୍, ଯେପରିକି ପୋଷ୍ଟ ଅଫିସ ଏବଂ ଏଫ୍ଡି ଉପରେ ସୁଧହାର 10 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏବେ ଏଥିରେ 7% ପରିବର୍ତ୍ତେ 7.10% ସୁଧ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ରାତି ସାରା ଖୋଲା ରହିବ ପୁରୀ ଶ୍ରୀମନ୍ଦିର। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି 31 ତାରିଖ ରାତି ସାରା ଖୋଲା ରହିବ ଶ୍ରୀ ଜଗନ୍ନାଥ ମନ୍ଦିର। ରାତି ଉଜାଗର ରହି ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ବିଜୁ କାର୍ଡ଼ ନୁହେଁ, ଏଣିକି ନବୀନ କାର୍ଡ଼। ଚାକିରିଆ, ଆୟକରଦାତାଙ୍କୁ ଛାଡ଼ି ସମସ୍ତେ ପାଇବେ ନବୀନ କାର୍ଡ଼, ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। କାରଣ ସାଧାରଣ ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବାବେଳେ ନବୀନ ପଟ୍ଟନାୟକ ନବୀନ କାର୍ଡ଼ର ଶୁଭାରମ୍ଭ କରିଥିବାର ଖବର ମିଳିଛି। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ପରିବାରଙ୍କୁ ଏବେ ନବୀନ କାର୍ଡ଼ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଯେଉଁମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ମିଳିନି, ସେମାନଙ୍କୁ ଏବେ ନବୀନ କାର୍ଡ଼ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ କଳାହାଣ୍ଡିର ଦେବୀ ମା ମାଣିକେଶ୍ୱରୀ ନାମରେ ନାମିତ କରାଯାଇଛି। ଏବେ ଏହା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ନାମରେ ପରିଚିତ ହେବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ହେବ ନୂଆ ଯୋଜନା। ଏଥିପାଇଁ ଆସନ୍ତା 8 ତାରିଖରେ ଏକାଧିକ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଗକୁ ନିର୍ବାଚନ ଆସୁଥିବାରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ନୂଆ ଯୋଜନା କରାଯାଇ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ 2024ରେ ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ ଲୋକମାନଙ୍କୁ ନୂଆ ଯୋଜନାରେ ସାମିଲ କରାଯାଇ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ଅଯୋଧ୍ୟା ଗସ୍ତରେ ଯିବେ। ଅଯୋଧ୍ୟା ରେଳ ଷ୍ଟେସନକୁ ଉଦ୍ଘାଟନ କରିବା ସହ ନୂତନ ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ ଏବଂ ଉତ୍ତରପ୍ରଦେଶରୁ ଦେଶବାସୀକୁ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଟାଇମ୍ ଟେବୁଲ। ପରୀକ୍ଷାର୍ଥୀମାନେ chseodisha.nic.inର ଅଫିସିଆଲ ୱେବସାଇଟ୍ ଜରିଆରେ ଟାଇମ୍ ଟେବୁଲ ପାଇପାରିବେ। ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଥିବାର ଖବର ମିଳିଛି। ଏହିପରି ଯୁକ୍ତ 2ର ଥିଓରି ପରୀକ୍ଷା ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20, 2024ରେ ଶେଷ ହେବ। ସକାଳ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଭାରତୀୟ ନୌସେନା ସ୍ୱରୂପରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ନୌସେନା ଧ୍ୱଜ ପରେ ଏବେ ଅଧିକାରୀଙ୍କ କାନ୍ଧରେ ଲାଗିଥିବା ଷ୍ଟ୍ରାପ୍ସ ବା ପଟିରେ ପରିବର୍ତ୍ତନ କରାଯାଇଛି। ଏବେ ଅଧିକାରୀ ସ୍ୱରାଜର ସ୍ୱପ୍ନ ଦେଖିଥିବା ଶିବାଜୀ ମହାରାଜଙ୍କ ନୌସେନାରୁ ପ୍ରେରଣା ପାଇ ନିର୍ମାଣ କରାଯାଇଥିବା ପଟି ପିନ୍ଧିବେ। ଇଂରେଜ ଅମଳରୁ ଚାଲିଥିବା ନିୟମକୁ ଏବେ ପରିବର୍ତ୍ତନ କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କୋରାପୁଟ ଡଙ୍ଗାବୁଡ଼ି ଘଟଣାରେ ପାଞ୍ଚ ଜଣଙ୍କ ଜୀବନ ଯାଇଛି। ଏଭଳି ଦୁଃଖଦ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ କୁକୁରମାନଙ୍କ ନିମନ୍ତେ ହେବ ମଶାଣି। ଏଣିକି କୁକୁରମାନଙ୍କ ମୃତ୍ୟୁ ହେଲେ ସେମାନଙ୍କ ମୃତଦେହ ମଶାଣିକୁ ନିଆଯିବ ଏବଂ ସେଠାରେ ସତ୍କାର କରାଯିବ। ମିଳିଥିବା ସୂଚନା ଅନୁଯାୟୀ କୁକୁରମାନଙ୍କ ପାଇଁ ମଶାଣି କରିବ ଭୁବନେଶ୍ୱର ମହାନଗର ନିଗମ। ମଶାଣି ସ୍ଥାନ ଚିହ୍ନଟ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗୁଆ ଓଡ଼ିଶାର 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିବ ବିଜେପି। କେନ୍ଦ୍ରରୁ ଓଡ଼ିଶାକୁ ଘନ ଘନ ଆସିବେ ନେତା। ସେପଟେ ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ଜାନୁଆରୀ ତୃତୀୟ କିମ୍ବା ଶେଷ ସପ୍ତାହରେ ଓଡ଼ିଶାର 21 ଲୋକସଭା ପାଇଁ ବିଜେପି ଘୋଷଣା କରିବ ପ୍ରାର୍ଥୀ ତାଲିକା। ଚଳିତ ନିର୍ବାଚନରେ 15 ଲୋକସଭା ସିଟ୍ ଜିତିବା ପାଇଁ ଓଡ଼ିଶାରେ ଆଗୁଆ ପ୍ରାର୍ଥୀ ଦେବ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ପରେ ଏହି ମୁସଲିମ ଦେଶରେ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏଇର ଆବୁଧାବିରେ ହିନ୍ଦୁ ମନ୍ଦିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ ମାସରେ ଉଦ୍ଘାଟନ କରିବେ। ସେଥିପାଇଁ ଆସନ୍ତା ଫେବୃଆରୀ ମାସରେ ୟୁଏଇ ଗସ୍ତରେ ଯିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ପ୍ରଦୂଷଣ ଯାଞ୍ଚର ହେବ ଭିଡ଼ିଓ, 2 ସପ୍ତାହ ମଧ୍ୟରେ ଲାଗୁ ହେବ ନୂଆ ନିୟମ। କାରଣ ସାରା ଦେଶରେ ଯାନବାହନ ଗୁଡ଼ିକ ପାଇଁ ପଲ୍ୟୁସନ ପ୍ରମାଣପତ୍ର ବା ୟୁପିସି ଜରୁରୀ। ହେଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ୟୁପିସି ସାର୍ଟିଫିକେଟ୍ ପ୍ରଦାନରେ ବହୁ ମାତ୍ରାରେ ଜାଲିଆତି ହେଉଛି। ସେଥିପାଇଁ ୟୁପିସି କେନ୍ଦ୍ରଗୁଡ଼ିକ ପ୍ରଦୂଷଣ ଯାଞ୍ଚର ଏକ ଭିଡ଼ିଓ ପ୍ରସ୍ତୁତ କରିବେ। ୟୁପିସି ପ୍ରମାଣପତ୍ର ଦେବା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅତି କମରେ 10 ସେକେଣ୍ଡର ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିଲା ଖୁସି ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,396 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,750 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଉ 6 ମାସ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। 2024 ଜୁନ 30 ତାରିଖ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଫଳରେ ସେ ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନ ବେଳକୁ ମୁଖ୍ୟ ଶାସନ ସଚିବ ଭାବେ ଓଡ଼ିଶାରେ କାର୍ଯ୍ୟ କରୁଥିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ହେଲା ପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଆବେଶ ଖାନଙ୍କୁ ଦଳରେ ସାମିଲ କରାଯାଇଛି। ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ବଦଳରେ ଭାରତୀୟ ଦଳ ଦ୍ରୁତ ବୋଲର ଆବେଶ ଖାନଙ୍କୁ ଦଳରେ ସାମିଲ କରିଛି। ଆସନ୍ତା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ନରେନ୍ଦ୍ର ମୋଦି। ପରୀକ୍ଷା ପେ ଚର୍ଚ୍ଚା 2024 ପାଇଁ ସେଥି ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା ବୋର୍ଡ଼ ପରୀକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଅଫିସିଆଲ ୱେବସାଇଟ୍ରେ ଆଜିଠାରୁ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ 2024 ଜାନୁଆରୀ 12 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଏହି ତିନୋଟି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁଠାରୁ ଅଧିକ ସୁରକ୍ଷିତ। ଏହି ବ୍ୟାଙ୍କରେ ଟଙ୍କା ରଖିଲେ କେବେ ବୁଡ଼ିବ ନାହିଁ। ସେଥିପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କର ତାଲିକା ପ୍ରକାଶ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବୋଲି ଖବର ମିଳିଛି। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସି ବ୍ୟାଙ୍କରେ ରଖୁଛନ୍ତି ଟଙ୍କା, ତେବେ ଆପଣଙ୍କ ଟଙ୍କା ଅଧିକ ସୁରକ୍ଷିତ ରହିବ। ଏନେଇ ଆରବିଆଇ ପକ୍ଷରୁ ଏହି ତିନୋଟି ବ୍ୟାଙ୍କକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରଖାଯାଇଥିବାର ଖବର ମିଳିଛି। କାରଣ ଆଜିକାଲି ଦେଶରେ ଅନେକ ସରକାରୀ ଓ ବେସରକାରୀ ବ୍ୟାଙ୍କ ରହିଛି, କିନ୍ତୁ ଲୋକମାନେ କେଉଁ ବ୍ୟାଙ୍କରେ ଟଙ୍କା ରଖିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେବେ ଏହି ତିନୋଟି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁଠାରୁ ଅଧିକ ସୁରକ୍ଷିତ ବୋଲି ଆରବିଆଇ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧ୍ୟୟନରୁ ହେଲା ବଡ଼ ଖୁଲାସା, ମଦ ପିଇଲେ ହେବନି ହାର୍ଟ ଆଟାକ୍, ଚାପମୁକ୍ତ ବି ରହିବେ। ସେପଟେ ଅଧ୍ୟୟନରୁ ଜଣାପଡ଼ିଛି କି ଯେଉଁ ମହିଳାମାନେ ଦିନକୁ ଗୋଟିଏ ପେଗ ଓ ଯେଉଁ ପୁରୁଷମାନେ ଦିନକୁ ମାତ୍ର 2 ପେଗ ମଦ ପିଅନ୍ତି, ସେମାନଙ୍କୁ ଅତ୍ୟଧିକ ମଦ୍ୟପାନ କରୁଥିବା ଲୋକଙ୍କ ତୁଳନାରେ ହୃଦଘାତ ହେବାର ଆଶଙ୍କା କମ୍ ଥାଏ। ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି ଯେ ନିୟମିତ କମ ମାତ୍ରାରେ ମଦ୍ୟପାନ କରିବା ଦ୍ୱାରା ମସ୍ତିଷ୍କର ଚାପ ବା ଷ୍ଟ୍ରେସକୁ ହ୍ରାସ କରିଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ ଆଶଙ୍କାକୁ କମ କରିଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ହ୍ୱାଟ୍ସଆପ୍ ୱେବ୍ର ଡିଜାଇନ୍ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ହ୍ୱାଟ୍ସଆପ୍ 2020ରେ ୱେବ୍ ଭର୍ଜନ ପାଇଁ ଡାର୍କ ମୋଡ୍ ଲଞ୍ଚ କରିଥିଲା ଏବଂ ବର୍ତ୍ତମାନ କମ୍ପାନୀ ଏକ ନୂଆ କଲର ସ୍କିମ୍ ଏବଂ ଡାର୍କ ଥିମ୍ ସହିତ ଏକ ନୂଆ ଡିଜାଇନ୍ ହୋଇଥିବା ସାଇଡ୍ ବାର୍ ଲଞ୍ଚ କରିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ, ହୋଇଯାଆନ୍ତୁ ସାବଧାନ। ୟୁପିଆଇ ଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏନ୍ପିସିଆଇ ଗୁଗଲ ପେ, ପେଟିଏମ୍, ଫୋନ୍ପେ ଏବଂ ଭାରତ ପେ ଭଳି ସମସ୍ତ ୟୁପିଆଇ ଆପ୍ର ଇନ୍ଆକ୍ଟିଭ୍ ୟୁପିଆଇ ଆକାଉଣ୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ଗତ ଏକ ବର୍ଷ ଧରି ସେମାନଙ୍କର ୟୁପିଆଇ ଆଇଡି ବ୍ୟବହାର କରୁନାହାନ୍ତି, ସେହି ଆକାଉଣ୍ଟ ଗୁଡ଼ିକ ଜାନୁଆରୀ 1ରେ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ଗୁଗଲ ପେ, ଫୋନ୍ପେ, ପେଟିଏମ୍ରେ ଗୋଟିଏ ବର୍ଷ ହେଲା କୌଣସି ଅନଲାଇନରେ ଟଙ୍କା ନେଣ ଦେଣ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟଟି ଜାନୁଆରୀ 1ରୁ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବନ୍ଦ ହେବ ରାସନ କେନ୍ଦ୍ର, ମିଳିନପାରେ ରାସନ ଚାଉଳ। ସେପଟେ ଜାନୁଆରୀ 1 ତାରିଖରୁ ଓଡ଼ିଶାର ସମସ୍ତ ରାସନ କେନ୍ଦ୍ର ବା ପିଡିଏସ୍ କେନ୍ଦ୍ରକୁ ବନ୍ଦ ପାଇଁ ଧମକ ଦେଇଛି PDS dealer federation Odisha unit. ସର୍ବଭାରତୀୟ ଡିଲର ଫେଡେରେସନର ଆହ୍ୱାନ ଅନୁସାରେ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। କାରଣ ରାଜ୍ୟରେ ଥିବା ସମସ୍ତ ପିଡିଏସ୍ ଡିଲରଙ୍କର 30 ମାସର ବକେୟା, କୋଭିଡ ସମୟର ବକେୟା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି। ସେପଟେ ଫେଡେରେସନର ସୂଚନା ଅନୁଯାୟୀ, ଭୁବନେଶ୍ୱରର 101 ସମେତ ଓଡ଼ିଶାରେ 6300 ପିଡିଏସ୍ କେନ୍ଦ୍ର ଅଛି। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମାଗଣା ଚାଉଳ ପ୍ରଦାନରେ ଏହି କେନ୍ଦ୍ରଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତି ମାସ 1 ତାରିଖରୁ ଚାଉଳ ପିଡିଏସ୍ କେନ୍ଦ୍ରକୁ ପଠାଯାଉଛି। 4 ତାରିଖରୁ କେନ୍ଦ୍ରଗୁଡ଼ିକ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ପ୍ରଦାନ କରୁଛନ୍ତି। କିନ୍ତୁ ଏବେ ପିଡିଏସ୍ କେନ୍ଦ୍ର ବନ୍ଦ ହେବାକୁ ଯାଉଛି। ଫଳରେ ଜାନୁଆରୀ 1 ତାରିଖରୁ ରାସନ କାର୍ଡ଼ରେ ରାସନ ଚାଉଳ ମିଳିବା ଆହୁରି କଷ୍ଟକର ହୋଇପାରେ ବୋଲି ଖବର ମିଳିଛି। ଯଦି 1 ତାରିଖରୁ ପିଡିଏସ୍ କେନ୍ଦ୍ର ବନ୍ଦ ହେବ, ତେବେ ଆସନ୍ତା ମାସରେ ରାସନ କାର୍ଡ଼ର ହିତାଧିକାରୀଙ୍କୁ ରାସନ ଚାଉଳ ମିଳିବାରେ ବିଳମ୍ବ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ 580ଟି ପଦ ପୂରଣ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ହୋଇଥିଲେ ସେମାନେ ଜାନୁଆରୀ ମାସ 12 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 12 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ ତିନି ଅର୍ଦ୍ଧସୈନିକ ବଳକୁ ମିଳିଛନ୍ତି ନୂଆ ମୁଖିଆ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆରପିଏଫ୍, କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ସିଆଇଏସ୍ଏଫ୍ ଓ ଭାରତ ତିବ୍ଦତ ସୀମା ପୋଲିସ ଆଇଟିବିପିରେ ହୋଇଛି ଏହି ନୂଆ ନିଯୁକ୍ତି। ତେବେ ଭାରତ ଇତିହାସରେ ପ୍ରଥମ ଥର ସିଆଇଏସ୍ଏଫ୍ର ମୁଖିଆ ଜଣେ ମହିଳା ହୋଇଛନ୍ତି। ବରିଷ୍ଠ ଆଇପିଏସ୍ ଅଫିସର ନୀନା ସିଂଙ୍କୁ ଏହି ପଦରେ କେନ୍ଦ୍ର ସରକାର ନିଯୁକ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେବେ ବଡ଼ ଭେଟି, କମିବ ତେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଆସନ୍ତା କିଛି ଦିନ ମଧ୍ୟରେ କମିବ। 10 ଟଙ୍କା ପର୍ଯ୍ୟନ୍ତ କମିବ ପେଟ୍ରୋଲ ଓ ଡିଜେଲ ଦର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ଆଗକୁ 2024 ଲୋକସଭା ନିର୍ବାଚନ ଆସୁଛି। ତାହା ସହିତ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ମୂଲ୍ୟ 10 ଟଙ୍କା ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ ହେବ ଅଯୋଧ୍ୟା ଏୟାରପୋର୍ଟ। ଅଯୋଧ୍ୟା ବିମାନ ବନ୍ଦରକୁ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଯୋଧ୍ୟା ଧାମ ନାମରେ ନାମିତ କରାଯାଇଛି। ଏହି ବିମାନ ବନ୍ଦରକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଯାଉଥିଲେ ରୁହନ୍ତୁ ସାବଧାନ। ବରିଷ୍ଠ ନାଗରିକମାନଙ୍କୁ ଜିରୋ ନାଇଟ୍ ମନା। ସେପଟେ ଆଉ ଦିନକ ପରେ ନୂଆ ବର୍ଷ ଉତ୍ସବ ପାଳନ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପିଲାଠୁ ବୁଢ଼ା ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ ନୂଆ ବର୍ଷ ପାଳନ ପୂର୍ବରୁ ବରିଷ୍ଠ ନାଗରିକ ଏବଂ ଏକାଧିକ ରୋଗରେ ପୀଡ଼ିତଙ୍କୁ ସତର୍କ କରାଇଛନ୍ତି ଡାକ୍ତର। 2024କୁ ସ୍ୱାଗତ ଆଳରେ ନିଜ ଜୀବନକୁ ବିପଦ ମୁହଁକୁ ନ ଠେଲିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର ବୋଲି ଖବର ମିଳିଛି। କାରଣ ଓଡ଼ିଶାରେ ମଧ୍ୟ କରୋନାର ନୂଆ ରୋଗୀ ଚିହ୍ନଟ ହେଲେଣି। ତେଣୁ ନୂଆବର୍ଷ ପାଳନ ଉତ୍ସବରେ ବରିଷ୍ଠ ନାଗରିକ, ବିଶେଷ କରି ଆଜମା, ହୃଦରୋଗ, ପେଟ ଓ ମଧୁମେହ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଉତ୍ସବଠାରୁ ଦୂରେଇ ରହିବା ପାଇଁ ବରିଷ୍ଠ ଚିକିତ୍ସକ ପରାମର୍ଶ ଦେଇଛନ୍ତି। ନଚେତ କ୍ଷଣିକରେ ଆପଣଙ୍କ ଜୀବନ ଚାଲିଯାଇପାରେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ସୁରକ୍ଷା ପାଇଁ ନିୟୋଜିତ ହେଲା ସ୍ୱତନ୍ତ୍ର ପେଟ୍ରୋଲିଂ ଗାଡ଼ି। ସବୁଜ ରଙ୍ଗର ବୋଲେରୋରେ ଜଗିବେ ଟାସ୍କ ଫୋର୍ସ। ଶିମିଳିପାଳରେ ବାଘ ଶିକାର ରୋକିବା ପାଇଁ 14ଟି ସବୁଜ ରଙ୍ଗର ବୋଲେରୋ ଗାଡ଼ି ନିୟୋଜିତ ହୋଇଛି। ନୂଆ ବୋଲେରୋରେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ତଦାରଖ କରିବେ ଟାସ୍କ ଫୋର୍ସ ଓ ଶିମିଳିପାଳ ସ୍ୱତନ୍ତ୍ର ବ୍ୟାଘ୍ର ସୁରକ୍ଷା ବଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ଆଇସିସି ଲଗାଇଲା ଜରିମାନା। ଆଇସିସି ଭାରତୀୟ ଦଳ ଉପରେ ଜରିମାନା ଲଗାଇଛି। ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଫିର 10% ଜରିମାନା କରାଯାଇଛି। ପରାଜୟ ପରେ ଭାରତୀୟ ଦଳ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ 2ଟି ପଏଣ୍ଟ ହରାଇ ଏବେ ପଞ୍ଚମ ସ୍ଥାନରେ ରହିଥିବାର ଖବର ମିଳିଛି। କାରଣ ଆଇସିସିର ନିୟମ ଅନୁଯାୟୀ ଯଦି ଦଳ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଓଭର ବୋଲିଂ କରିବା ପାଇଁ ସକ୍ଷମ ନୁହନ୍ତି, ତେବେ ଏହା ସ୍ଲୋ ଓଭର ଅପରାଧ ବୋଲି ଧରାଯିବ। ତେଣୁ ଭାରତ ଫାଷ୍ଟ ଟେଷ୍ଟ ମ୍ୟାଚ୍ରେ ସ୍ଲୋ ଓଭର ପାଇଁ ଜରିମାନା ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ। ଏଥିପାଇଁ ରାଜ୍ୟ ସରକାର 17 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ସେପଟେ 1960 ମସିହାରେ କିଛି ଜୀବଜନ୍ତୁକୁ ନେଇ ଆରମ୍ଭ ହୋଇଥିବା ନନ୍ଦନକାନନରେ ବର୍ତ୍ତମାନ 220 ଖୁଆଡ଼ରେ 163 ପ୍ରଜାତିର 4175 ଜୀବଜନ୍ତୁ ରହିଛନ୍ତି। ଆଗାମୀ ବର୍ଷ ଭିତରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।